ପେଟ୍ରୋଲ, ଡିଜେଲ ତଥା ଅତି ଆବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ନେଇ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ତଥା ପ୍ରତିବାଦ କରାଯାଇଛି। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି କାର୍ଯ୍ୟକର୍ତ୍ତା ସହରର ମୁଖ୍ୟ ଗୋଲବଜାର ଛକରେ ଏକତ୍ରିତ ହୋଇ ଡବଲ ଇଞ୍ଜିନ୍ ସରକାରର ଡବଲ ଦରଦାମ ବୃଦ୍ଧିକୁ ବିରୋଧ କରିଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଯେଉଁ ହିସାବରେ ଦେଶରେ ତେଲଠାରୁ ନେଇ ସମସ୍ତ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ଏହାକୁ ଦେଖିଲା ପରେ ଦେଶର ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ଗଲା ପରି ମନେ ହେଉଛି ବୋଲି କହିଥିଲେ। ତା ସହ ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ତାକୁ ନେଇ ଆଗାମୀ ଦିନରେ ମହିଳାଙ୍କୁ ନେଇ ଏସ୍ପି ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ପେଟ୍ରୋଲ ପମ୍ପ ଆଗରେ ଏ ବିକ୍ଷୋଭ କରୁଛୁ। କାରଣ ଯେନ୍ ହିସାବରେ 12 ଦିନ ଭିତରେ ଚାରିଥର ଡିଜେଲ ପେଟ୍ରୋଲର ଦାମ 100 ପାର କରାହେଇଗଲା ଏ ବିଜେପି ସରକାର ଦ୍ୱାରା, ଏଥିରେ ଯେନ୍ ବୋଝଟା ସାଧାରଣ ଲୋକଙ୍କ ଉପରେ ପଡୁଛେ, ସାଧାରଣ ଜନତା ଉପରେ ପଡୁଛେ, ଆମେ ଚାଷୀ ଭାଇଙ୍କ ଉପରେ ପଡୁଛେ, ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ଆମ ନୀତିଦିନ ସାମଗ୍ରୀ ଯେନ୍ଟା ବ୍ୟବହାର କରାଉଛେ, ତାର ଆଜି ଆମେ ଜାଣିଛୁ ତାର ବି ରେଟ୍ ବଢ଼ି ବଢ଼ି ଯିବା ତାର ଦ୍ୱାରା ଏବଂ ଗୋଟେ ଆର୍ଥିକ ସଙ୍କଟ ଆଡ଼କେ ସରକାର ଏବଂ ଓଡ଼ିଶା, ଆମର ଓଡ଼ିଶା ଏବଂ ଦେଶ ଆଗକେ ଅଗ୍ରସର ହଉଛେ। ଏଟାଠୁ ଦୁର୍ଭାଗ୍ୟଜନକ କଥା ନାଇଁ ନା। ମୁଇଁ ତାଙ୍କୁ ବିଜେପି ଦଳର ନେତାମାନଙ୍କୁ ମନ ପକେଇ ଦେବା ଲାଗି ଚାହୁଁଛେ, ଯେନ୍ କଥା ତମେ କହିଥିଲ କି ତମେ ଏଇଟାକେ ଜିଏସଟି ହଟେଇ ଦେମୁ ଆଉ ହ୍ୱାଇଟନେସ୍ ସାମିଲ କରମୁ ବୋଲି, ଏଟାକେ ତମେ ନିଜେ ଏଇଟା ପାଳନ କର। ଆଉ ଏଇଟା ଆରମ୍ଭ ମାତ୍ରକେ ଆଗକୁ ଆମେ ମା ମାନଙ୍କୁ ନେଇକି ଆମର ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଓଡ଼ିଶାରେ ତିଆରି ହେଇଛେ, ଆଜି ଯେନ୍ ହିସାବରେ ଆଜି ଯେନ୍ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲା ହଉଛେ, ନିଟ୍ ପେପରରେ କଥା ହେଇଥାଉ କି ସିବିଏସ୍ଇ କଥା ହେଇଥାଉ, ଆଜି ଯେନ୍ ହିସାବରେ ଚାଷୀମାନଙ୍କ ସାଙ୍ଗେ ଅନ୍ୟାୟ କରାହଉଛେ, ଆମେ ବହୁତ ଜଲ୍ଦି ମା ମାନଙ୍କୁ ନେଇକି ଆମେ କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ଘେରାଉ।